ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣମାନେ OSSCରେ କିପରି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ଟିକୁ କପି କରନ୍ତୁ। ତାପରେ କ୍ରୋମ୍ ସାଇଟ୍କୁ ଯାଆନ୍ତୁ, କ୍ରୋମ୍ରେ ପେଷ୍ଟ କରନ୍ତୁ। ପେଷ୍ଟ କରିସାରିବା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବ। ପ୍ରଥମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠାରେ ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍ ଏବଂ ଲଗ୍ଇନ୍। ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ରେ ଲେଖା ହେଇଛି ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର। ତା ମଧ୍ୟରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟି ଦେବେ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ନଥିବ, ତେବେ ଲଗ୍ଇନ୍ ୟୁଜିଂ OTPରେ ମାରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିବା ପରେ ଇଣ୍ଟରଫେସ୍ ଟେକ୍ସଟ ଲେଖା ହେଇଛି, ସେଟା ଫିଲ୍ଅପ୍ କରିକି ଜେନେରେଟ୍ OTPରେ ମାରିବେ। ତାପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ସେଠାରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ଦୁଇଟିରେ ଆପଣଙ୍କର OTP ଯାଇଥିବ। OTPଟିକୁ ଆଣିକି ଏଠାରେ ଏଣ୍ଟର OTPରେ ଫିଲ୍ଅପ୍ କରିବେ। ତାପରେ ଏଣ୍ଟର କ୍ୟାପଚା ଟେକ୍ସଟ here, ସେଠାରେ ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଉପରେ ଯେଉଁ ଲେଫ୍ଟ ସାଇଡ଼୍ରେ ନାଲି ଚିହ୍ନଟି ଦେଖାଯାଉଛି, ସେଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ ଆସିବ ଏମିତି। ତାପରେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ରେ ମାରିବେ। ତାପରେ ଉପରେ ରାଇଟ୍ ସାଇଡ଼୍ର ଗୋଟେ ନାଲି ଚିହ୍ନ ଦେଖାଯାଉଛି, ସେଠାରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ସେ ଇଣ୍ଟରଫେସ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ here ଲେଖା ହେଇଥିବ। ଦେଖନ୍ତୁ, "Click here to download your admit card for this post", ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ଟି ଆସିବ। ତ ସେଠାରେ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିବେ। ତାପରେ ଆପଣଙ୍କ ମୋବାଇଲର PDFକୁ ଯିବେ। PDFକୁ ଯିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଥିବ। ସେଠାରେ ଆପଣଙ୍କର କେଉଁଠାରେ ପଡ଼ିଛି ଏବଂ ୟାର ଗାଇଡ଼ାନ୍ସ କ'ଣ ଅଛି, ସେସବୁ ବିଷୟରେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।